ଫ୍ରେଣ୍ଡସ୍, ଆଜି ତ ହେଇଛି ଆମର ବିରିୟାନୀ। ଦେଖନ୍ତୁ, କେତେ ୟମି ୟମି ଦେଖାଯାଉଛି। ଗୁଆ ଘିଅ ବି ପଡ଼ିଛି ନା, ବହୁତ ବଢ଼ିଆ ବି ଦେଖାଯାଉଛି। ଟେଷ୍ଟ କଲେ ତ ନିଶ୍ଚୟ କହିବେ। ଏ କାକୁଡ଼ି ସାଲାଡ଼ ଆଉ ଚୁଙ୍ଗୁଡ଼ି ଭଜା ଆଉ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଆଜି ତ ହେଲା ବୁଧବାର, ତ ଆମିଷ ତ ସମସ୍ତଙ୍କ ଘରେ ହେଇଥିବ, ନନଭେଜ୍ ତ ସମସ୍ତଙ୍କ ଘରେ ହେଇଥିବ, ଆମର ବି ହେଇଛି। ତ କ'ଣ ହେଇଛି, ଆସନ୍ତୁ ଖାଇବା। ଖାଇକି ନିଶ୍ଚୟ କହିବେ କେମିତି ହେଇଛି। ତ ଚାଲନ୍ତୁ ବ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଆଗେ କୃଷ୍ଣା ପାଖକୁ ପଳେଇବା, ସେଟା ତ ବହୁତ ଦୁଷ୍ଟ। କୃଷ୍ଣା ପାଖକୁ ଯିବା, କୃଷ୍ଣା ଟିକେ କ'ଣ କରୁଛି ତାର ଟିକେ ଦେଖିସାରିବା। ଆଉ କାଲି ତ ଇଲେକ୍ସନ୍ ଅଛି, ଆଜି ପ୍ରଚାର ଗାଡ଼ି ବନ୍ଦ ଅଛି, ସେଥିପାଇଁ କୃଷ୍ଣା ଟିକେ ଘରେ ଅଛି। ନହେଲେ ପ୍ରଚାର ଗାଡ଼ି ଆସିବ ବୋଲିକା ମାନେ ପୁରା ଦାଣ୍ଡକୁ ପଳାଏ, ସେଥିପାଇଁ ତ ମାଡ଼ ସବୁବେଳେ ଖାଏ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଯାହାକୁ ମୋ ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ମାଧ୍ୟମରେ ଆପଣଙ୍କ ମତାମତ କହିବେ। ତ ଚାଲନ୍ତୁ ଆଜିର ଭ୍ଲଗ୍ଟି ଷ୍ଟାର୍ଟ କରିବା। କ'ଣ କରୁଛ? ହୁଁ, କ'ଣ କରୁଛ? ଫୋନ୍ ଗାଧେଇକି ଆସିଲ? ସମସ୍ତଙ୍କୁ ହାଏ ଟିକେ କହୁନ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଏଠି ମାନେ ସବୁଆଡ଼େ ତ ସିମେଣ୍ଟ, ଏଇଟା ମାଟି ଥିଲା, ମାନେ ଏ ଫୁଲ ଗଛ ହେରିକା ଲାଗିବା ପାଇଁ କି ଯେଉଁ ଭୋଗ ପାଦୁକ ପାଣି ହେରିକା ପାଇଁ ସେତିକି ଥିଲା ମାଟି। ମୋ ପୁଅ କେମିତି କରୁଛି ତାକୁ। ସେଥିରେ କ'ଣ ରଖିବୁ? ରହ ପୁଅ, ଝିଅ, ମାଛ, ସେ ମାଛ ରଖିବ ଏଥିରେ। ଏଇ କାମ ତ କରୁଛି, ଆଉ ପାଠ କିଛି ମନେ ନାହିଁ? ମନେ ଅଛି? ଆଁ, ତାର ଏଇ କାମ ସବୁ। ଫ୍ରେଣ୍ଡସ୍, ଆଜି ତ ହେଇଛି ଆମର ବିରିୟାନୀ। ଦେଖନ୍ତୁ କେତେ ୟମି ୟମି ଦେଖାଯାଉଛି। ଗୁଆ ଘିଅ ବି ପଡ଼ିଛି ନା, ବହୁତ ବଢ଼ିଆ ବି ଦେଖାଯାଉଛି। ଟେଷ୍ଟ କଲେ ତ ନିଶ୍ଚୟ କହିବେ। ଏ କାକୁଡ଼ି ସାଲଡ଼ ଆଉ ଚୁଙ୍ଗୁଡ଼ି ଭଜା ଆଉ ଚିକେନ୍ ସୁପ୍। ଆଉ ବାପା ମା ଖାଇବେନି ଚିକେନ୍ ବୋଲିକା ତାଙ୍କ ପାଇଁ ହେଇଥିଲା ଚୁଙ୍ଗୁଡ଼ି କୋବି ତରକାରୀ, ସେମାନେ ଖାଇଥିଲେ। ଆମେ ଅଳ୍ପ ଟିକେ ଆଣିଛି। ଆଉ ଇଏ ଆଚାର, ଲେମ୍ବୁ ଆଚାର। ତ ଲେମ୍ବୁ ଆଚାର ତ ମୋତେ ବହୁତ ହିଁ ବଢ଼ିଆ ଲାଗେ, ଘରେ ହିଁ କରିଥିଲି, ପୁରା ପରଫେକ୍ଟ ବି ହେଇଛି। ତ ବାପା ମା ବି ଖାଇସାରିଲେଣି, ଆମେ ଖାଇବାକୁ ବସିଛୁ। ପିଲାମାନେ ଖାଇ ଦେଇଛନ୍ତି। ହେଲେ ହାତଟା ହଲୁଇ। ହଉ, ଚାଲନ୍ତୁ ଖାଇବା। କିଏ ଖାଇବ ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଫ୍ରେଣ୍ଡସ୍, ଆଜି ତ ପୁରା ବିରିୟାନୀ ପୁରା ପରଫେକ୍ଟ ବି ହେଇଛି। ଚିକେନ୍ ସେଥିରେ ବି ଗୁଆ ଘିଅ ବି ପଡ଼ିଛି ନା, ବହୁତ ୟମି ୟମି ବି ଦେଖାଯାଉଛି। ଆମ ଘରେ ତ ମାନେ ଘରେ କଲେ ସମସ୍ତଙ୍କୁ, ବାହାରୁ କିଣିକି ଆଣିଲେ କେତେ କାହାକୁ ଭଲ ଲାଗେ, କିନ୍ତୁ ଆମ ଘରେ ସମସ୍ତେ ଘରେ ତିଆରି କଲେ ହିଁ ଭଲ ଲାଗେ, ଖାଇବା ପାଇଁ ଖୁସି ବି ହୁଅନ୍ତି। ତ ସେଥିପାଇଁ ମୁଁ ଘରେ ବନାଏ। ଆଉ ଲେମ୍ବୁ ଆଚାର ତ କରିଛି, ବହୁତ ୟମି ହେଇଛି, ମାନେ ବହୁତ ବଢ଼ିଆ ଟେଷ୍ଟି ବି ଅଛି। ତ ଆପଣମାନେ ତ ଦେଖିଲେ ଆଜିର ଭ୍ଲଗ୍ଟି, ଛୋଟ ହେଲେ ମଧ୍ୟ ଆପଣଙ୍କ ମନକୁ ଛୁଇଁବ ଆଶା କରୁଛି। ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭ୍ଲଗ୍ରେ ଆପଣଙ୍କ ସହିତ ଦେଖାହେବ। ସେ ପର୍ଯ୍ୟନ୍ତ ସମସ୍ତେ ଭଲରେ ଥାଆନ୍ତୁ। ଆମେ ଖାଇସାରିଲା, ତାକୁ ତ ଆଗେ ଖାଇବାକୁ ଦେଇ ଦେଇଥିଲି, ବାପା ଟିକେ ଖାଇଥିଲେ, ମା ଆଉ ସିଏ ପୁଣି ଆମକୁ ଆସିକି ଜଗି ବସିଛି। ଆଉ ଖାଇସାରିଲା ପରେ ସେ ଯାହା କଣ୍ଟା ହେରିକା ବଳିବ ପୁଣି ଖାଇବ। କିନ୍ତୁ ଚୁଙ୍ଗୁଡ଼ି ଭାତ ଖାଇସାରିଛି। ହେଇ, ତୁ ଖାଇଛୁ ଟି? ଆଁ, ତୁ ଖାଇଛୁ ଟି?